ବିଜୁ ଜନତା ଦଳ ତରଫରୁ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 26ତମ ପୁଣ୍ୟତିଥି ଅବସରରେ ବ୍ରହ୍ମପୁର ମହାନଗର ବିଜୁ ଜନତା ଦଳ ତରଫରୁ ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡାଙ୍କ ନେତୃତ୍ୱରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଭାତରେ ନୀଳକଣ୍ଠେଶ୍ଵର ମନ୍ଦିର ନିକଟରେ ତିଳ ତର୍ପଣ ପରେ ଦେଶିବେହେରା ସାହି ଏବଂ ବିଜୁ ପଟନାୟକ ପାର୍କ ସ୍ଥିତ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହାପରେ ମା ବୁଢ଼ୀ ଠାକୁରାଣୀଙ୍କ ଅସ୍ଥାୟୀ ମନ୍ଦିର ନିକଟରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ଜଳଛତ୍ର ଆରମ୍ଭ କରାଯାଇଥିଲା। ହିଲପାଟନ ସ୍ଥିତ ବିଜୁ ପଟ୍ଟନାୟକ ସଂସ୍କୃତି ଭବନରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ 333 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ପରିଶେଷରେ ବିଜୁ ଜନତା ଦଳର ସମସ୍ତ ସଭ୍ୟ ସଭ୍ୟା ବୃନ୍ଦ ବିଜୁ ବାବୁଙ୍କ ସ୍ମୃତିରେ ଏକ ସମୃଦ୍ଧ, ସଶକ୍ତ, ସ୍ୱାଭିମାନୀ ନବୀନ ଓଡ଼ିଶା ଗଢ଼ିବାର ସଂକଳ୍ପ ନେଇଥିଲେ।
26ତମ ସ୍ୱାଧୀନତା ଦିବସ ଆଜି ସମଗ୍ର ଓଡ଼ିଶାରେ ପ୍ରତି ନିର୍ବାଚନ ମଣ୍ଡଳୀରେ ମହାସମାରୋହରେ ପାଳିତ କରାହେଉଛି। କାହିଁକିନା ବିଜୁବାବୁ ଓଡ଼ିଶାର ପ୍ରଗତିର ସାରଥି ଥିଲେ। ସେ ଓଡ଼ିଶାକୁ ବିଶ୍ୱରେ ପରିଚିତ କରାଇଥିଲେ। ତ ତାଙ୍କର ଯେ ସେ ନିଜେ ଥିଲେ ମୁକୁଟବିହୀନ କଳିଙ୍ଗ ସମ୍ରାଟ। ସେ ଓଡ଼ିଶା ଓଡ଼ିଆମାନଙ୍କୁ ପୃଥିବୀରେ ପରିଚୟ କରିବା ପାଇଁ ବିଭିନ୍ନ କ୍ଷେତ୍ରରେ ତାଙ୍କର ଜୀବନକୁ ସେ ବହୁତ କିଛି ଦେଖାଇ ଦେଇଯାଇଛନ୍ତି। ତାଙ୍କର ଆଦର୍ଶର ଅନୁପ୍ରାଣିତ ହୋଇକି ଆମେ ଲୋକଙ୍କର ସେବା କରିବା ଆଉ କର୍ତ୍ତବ୍ୟନିଷ୍ଠ ହିସାବରେ କାମ କରିବା, ପରର ଉପକାର କରିବା, ଓଡ଼ିଶାକୁ ଗଢ଼ିବା ଆଉ ବିଭିନ୍ନ କ୍ଷେତ୍ରରେ ଶିକ୍ଷା, କୃଷି, ଶିଳ୍ପ କ୍ଷେତ୍ରରେ, ବାଣିଜ୍ୟରେ ଓଡ଼ିଶାର ନିଜର ପରିଚୟ ସୃଷ୍ଟି କରିବା। ତେଣୁ ଆଜି ଆମେ ଶପଥ ଗ୍ରହଣ କରିବୁ ଯେ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକର ସ୍ୱପ୍ନକୁ ସାକାର କରିଛନ୍ତି। ତାଙ୍କର ସ୍ୱପ୍ନ ଥିଲା ଓଡ଼ିଶାକୁ ଆହୁରି ଅଧିକ କରିକି ବିଶ୍ୱରେ ପରିଚୟ କରିବା। ବିଜୁବାବୁଙ୍କର ସ୍ୱପ୍ନ ସଫଳ ହେଇଛି, ନୂତନ ଓଡ଼ିଶା ଗଠନ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଜି ଆହ୍ୱାନ, ନବୀନ ଓଡ଼ିଶା ଆମେ ଗଠନ କରିବା। ଏଇଟା ହେଉଛି ଆମର ଆଜି ସମସ୍ତେ ଶପଥ ଗ୍ରହଣ କରିବେ। ଆମର ଆପଣ 5Tରୁ ଗୋଟେ ଅଂଶ ହେଉଛି ଟିମ୍ ୱାର୍କ। ଯେକୌଣସି କାମ କରିବାକୁ ହେଲେ ତଳ ସ୍ତର ଆରମ୍ଭ କରି ଉପର ସ୍ତର ପର୍ଯ୍ୟନ୍ତ ସମସ୍ତେ ମିଳିମିଶି କାମ କରିବା, ତାର କାମଟା ସୁରୁଖୁରୁରେ ହେଇଯିବ।
ସମସ୍ତ କାର୍ଯ୍ୟକ୍ରମରେ ମାନ୍ୟବର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ, ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡା,
ପ୍ରବାଦ ପୁରୁଷ ମହାଜନନାୟକ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ବିଜୁ ପଟ୍ଟନାୟକଙ୍କର 26ତମ ଶ୍ରାଦ୍ଧ ଦିବସ ଅବସରରେ ଆଜି ଆମେ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲୁ। ଜଳଛତ୍ର କରାଯାଇଥିଲା, ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା, ରକ୍ତଦାନ ଶିବିର କରାଯାଇଥିଲା ଏବଂ ଆଜି ସନ୍ଧ୍ୟାରେ ଏବେ ଶପଥ ପାଠ ହେବ। ତେଣୁ ମୁଁ ଏହି କାର୍ଯ୍ୟକ୍ରମ ସହଯୋଗ କରିଥିବା ସମସ୍ତ ବନ୍ଧୁମାନଙ୍କୁ ମୋର କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛି। ସମାଗମ ତ ଭଲ ଥିଲା। 300ରୁ ଉର୍ଦ୍ଧ୍ୱ ବ୍ଲଡ଼ ବର୍ତ୍ତମାନ କଲେକ୍ସନ୍ ହେଇଛି ଏବଂ ସମସ୍ତଙ୍କର କର୍ପୋରେଟର ଭାଇ ଭଉଣୀମାନଙ୍କର ସହଯୋଗ ରହିଥିଲା। ସାଂସଦ ଏବଂ ଜିଲ୍ଲା ସଭାପତି ତଥା MP ସମସ୍ତେ ଏଠି ଉପସ୍ଥିତ ଥିଲେ। ସମସ୍ତଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି।
ଜିଲ୍ଲା ସଭାପତି ଶ୍ରୀ ରମେଶ ଚନ୍ଦ୍ରଶେଖର ଚ୍ୟାଉ ପଟ୍ଟନାୟକ, mayor Shrimati Sanghamitra Dalei, deputy mayor Shri E Vivek Reddy, କାଜୁ ନିଗମ ଅଧ୍ୟକ୍ଷ ଶ୍ରୀ ସଞ୍ଜିତ ପାଣିଗ୍ରାହୀ, ବରିଷ୍ଠ ନେତା ମଦନ ଦଳେଇ, ମହିଳାଙ୍କ ଜୋନ୍ ସଭାନେତ୍ରୀ ଶ୍ରୀମତୀ ମମତା ବିଷୋୟୀ, ମହିଳା ସଭାନେତ୍ରୀ ଶ୍ରୀମତୀ ସୋନାଲି ଗନ୍ତାୟତ, ଯୁବ ସଭାପତି ଅଜିତ କୁମାର ପଣ୍ଡା ସମସ୍ତ ସଭ୍ୟ ସଭ୍ୟା ଯୋଗ ଦେଇଥିଲେ। ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।